ମନେ ପଡ଼ନ୍ତି କାର୍ଗିଲ ହିରୋ। ଟାଇଗର ହିଲ୍କୁ କବ୍ଜା କରିଥିଲେ, ପାକିସ୍ତାନକୁ ପାନେ ଦେଇଥିଲେ। କାର୍ଗିଲ ଯୁଦ୍ଧ ଏଇ ନାଁ ଉଠିଲେ ମନେ ପଡ଼ିଯାଏ ମାତୃଭାଷା ପ୍ରତି ବଳିଦାନ ଦେଇଥିବା ବୀର ଯବାନଙ୍କ କଥା। ମନେ ପଡ଼େ 13ରୁ 18,000 ଫୁଟ ଉପରେ ଶତ୍ରୁ ସୈନିକକୁ ନିପାତ କରି ବିଜୟର ବାନା ଉଡ଼ାଇଥିବା ଭାରତୀୟ ଯବାନଙ୍କ ବୀରତ୍ୱର ଗାଥା। ମନେ ପଡ଼େ ପାକିସ୍ତାନର ଧୋକା ଆଉ ପାକିସ୍ତାନ ସୈନ୍ୟର ଷଡ଼ଯନ୍ତ୍ରକୁ ଚୁରମାର କରି ଭାରତୀୟ ସେନା ନେଇଥିବା ପ୍ରତିଶୋଧର କଥା। 25 ବର୍ଷ ତଳର ଏହି ସ୍ମୃତି ଆଜି ବି ପ୍ରତିଟି ଭାରତୀୟଙ୍କ ପାଇଁ ତାଜା ହୋଇ ରହିଛି। ଏକଥା ମନେ ପଡ଼ିଲେ ଆମ ଛାତି ଗର୍ବ ଆଉ ଗୌରବରେ ଫୁଲି ଉଠେ। ଏତେ ସହଜ ନଥିଲା ଅପରେସନ ବିଜୟକୁ ସଫଳ କରାଇବା। ଏତେ ସହଜ ନଥିଲା ହଜାର ହଜାର ଫୁଟ ଉପରେ ବିଜୟର ବାନା ଉଡ଼ାଇବା। ଏତେ ସହଜ ନଥିଲା ଧୋକାବାଜ ପାକିସ୍ତାନକୁ ଧକ୍କା ଦେଇ ବାହାର କରିବା। ତଥାପି ପଣ କରିଥିଲେ ଭାରତୀୟ ସେନା, ମାରିବୁ ନହେଲେ ମରିବୁ। 1999 ମସିହା ଜୁଲାଇ ମାସରେ ଭାରତକୁ ପ୍ରବେଶ କରିଥିଲେ ପାକିସ୍ତାନୀ ସେନା। କାର୍ଗିଲ ସେକ୍ଟରରେ ଖାଲି ପଡ଼ିଥିବା ବଙ୍କରଗୁଡ଼ିକୁ ଛଦ୍ମ ବେଶରେ ଆସି ଅକ୍ତିଆର କରିନେଇଥିଲା ଧୋକାବାଜ ପାକିସ୍ତାନ। ଆଉ ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥିଲା। ଉଦ୍ଦେଶ୍ୟ ଥିଲା 1971ରେ ଭାରତ ଜିତିଥିବା ଅଞ୍ଚଳକୁ କବ୍ଜାକୁ ନେବା, ନିୟନ୍ତ୍ରଣ ରେଖାକୁ ପରିବର୍ତ୍ତନ କରିବା, ସିମଲା ରାଜିନାମାକୁ ଅକାମୀ କରିଦେବା, କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାଇବା। ଭାରତୀୟ ସେନାର ଅଜାଣତରେ ଟାଇଗର ହିଲ୍ ଉପରେ ଷଡ଼ଯନ୍ତ୍ର ରଚୁଥାନ୍ତି ପାକିସ୍ତାନୀ ସେନା। ସେନା କ୍ୟାମ୍ପ ଉପରେ ଆକ୍ରମଣ କରିବାକୁ କରୁଥାନ୍ତି ପ୍ଲାନ୍। ଯେତେବେଳେ ଭାରତୀୟ ସେନା ଏକଥା ଜାଣିବାକୁ ପାଇଲେ, ସେତେବେଳେ କାଶ୍ମୀର ଠାରୁ ଦିଲ୍ଲୀ ହଲଚଲ ହୋଇଯାଇଥିଲା। ହେଲେ କାହାର ବି ଧାରଣା ନଥିଲା ଏମାନେ ଅନୁପ୍ରବେଶକାରୀ ନୁହନ୍ତି, ବରଂ ଏମାନେ ହେଉଛନ୍ତି ପାକିସ୍ତାନର ରେଗୁଲାର ଆର୍ମି। କେହି ଜାଣିନଥାନ୍ତି ଯେ ଭାରତ ବିରୋଧରେ ଷଡ଼ଯନ୍ତ୍ରର ସାଂଘାତିକ ନକ୍ସା ତିଆରି କରିସାରିଛି ପାକିସ୍ତାନ। ଭାରତୀୟ ସେନାର ଗତିବିଧି ବଢ଼ିବା ଦେଖି କାର୍ଗିଲ ଜିଲ୍ଲା ମୁଖ୍ୟାଳୟରେ ଥିବା ଭାରତୀୟ ସେନାର ଅସ୍ତ୍ର ଭଣ୍ଡାର ଉପରେ ପାହାଡ଼ ଉପରୁ ଆର୍ଟିଲାରୀ ଫାୟାରିଂ କରିଥିଲା ପାକିସ୍ତାନୀ ସେନା। କାର୍ଗିଲରେ ଏହି ତୋପମାଡ଼ ଦିଲ୍ଲୀରେ କମ୍ପନ ସୃଷ୍ଟି କରିଥିଲା। ଆଉ ଏହାପରେ ଆରମ୍ଭ ହେଲା ମୁହଁତୋଡ଼ ଜବାବ ଦେବାକୁ ରଣନୀତି। ଶତ୍ରୁ ଉପରେ ନଜର ରଖିବାକୁ ପଇଁତରା ମାରୁଥାନ୍ତି ଭାରତୀୟ ସେନା। ହେଲେ ପାକିସ୍ତାନ ସେନାଙ୍କ ବର୍ବରତା ସୀମା ଟପୁଥିଲା। ଭାରତୀୟ ସେନାକୁ ଉଠାଇ ନେଇ ଦେଉଥିଲେ ଅକଥନୀୟ ଅତ୍ୟାଚାର। ଏଥର କିନ୍ତୁ ଚୁପ୍ ରହିନଥିଲା ଭାରତୀୟ ସେନା। ଜବାବ ଦେବାକୁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ସମୁଦ୍ର ପତନଠାରୁ 18,000 ଫୁଟ ଉଚ୍ଚ ଏବଂ ରକ୍ତ ବରଫ ପାଲଟିଗଲା ଭଳି 48 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଶତ୍ରୁ ସୈନ୍ୟର ମୁକାବିଲା କରିବା ହୁଏତ କୌଣସି ଦେଶର ଯବାନଙ୍କ ପାଇଁ ସହଜ ନୁହେଁ। ହେଲେ ମାଟିମାର ସୁରକ୍ଷା ପାଇଁ ଛାତିରେ ଗୁଳି ଖାଇ ପଛକୁ ହଟୁନଥିଲେ ଭାରତୀୟ ସେନା। ଭାରତୀୟ ଯବାନଙ୍କ ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା ଘାଟି ଉପରକୁ ଚଢ଼ିବା, କାରଣ ଘାଟି ଉପରୁ ଆଖିବୁଜା ଗୁଳି କରୁଥିଲା ପାକିସ୍ତାନୀ ସେନା। 2 ମାସର ରକ୍ତାକ୍ତ ସଂଘର୍ଷ, 527 ଯବାନଙ୍କ ବଳିଦାନ ଆଉ ଭାରତୀୟ ସେନାର ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ପାକିସ୍ତାନୀ ସେନା। ଆଉ ଟାଇଗର ହିଲ୍ରେ ବିଜୟ ବାନା ଉଡ଼ାଇଥିଲେ ଭାରତୀୟ ବୀର ଯବାନ। ଏହାରି ଭିତରେ ବର୍ଷେ ପରେ ବର୍ଷ ବିତି ଚାଲିଛି। କାର୍ଗିଲ ଯୁଦ୍ଧରେ ଯବାନଙ୍କ ବଳିଦାନକୁ ନା କେହି ଭୁଲିଛନ୍ତି, ନା କେହି କେବେ ଭୁଲି ପାରିବେ। ସେଥିପାଇଁ ଏହି ସ୍ମୃତିକୁ ତାଜା କରିବାକୁ ପ୍ରତିବର୍ଷ ଜୁଲାଇ 26 ତାରିଖକୁ ବିଜୟ ଦିବସ ରୂପେ ପାଳନ କରାଯାଉଛି। Bureau report, Kanak news.